ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଶାଳିଆ ଡ୍ୟାମ୍ ଉଭୟ ଜିଲ୍ଲା ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ରାହାଜାନି, ଲୁଟ୍ ଆଦି ବଢୁଥିବାରୁ ବର୍ତ୍ତମାନ ପର୍ଯ୍ୟଟକ ତଥା ବ୍ୟବସାୟୀ ଉକ୍ତ ରାସ୍ତା ଦେଇ ଯିବା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ଗତ 2 ମାସ ଭିତରେ ଏଠାରେ ଦୁଇଥର ଲୁଟ୍ ହୋଇଥିବା ବେଳେ ଶାଳିଆ ଡ୍ୟାମ୍ ଠାରୁ ମାତ୍ର 300 ମିଟର ଦୂରରେ ଜଣେ ଦମ୍ପତିଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିନେବା ସହ ଦୁର୍ବୃତ୍ତମାନେ ମହିଳାଙ୍କୁ ଛୁରାମାଡ଼ ମଧ୍ୟ କରିଛନ୍ତି। ଏନେଇ ଦମ୍ପତି ଜଣକ ଆଜି ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ କଲ୍ୟାଣ କୁମାର ଜେନା। ମୁଁ ମୋର ବନ୍ଧୁ ଘରକୁ ଯାଇଥିଲି ବାଣପୁର।
କେଉଁ ଗାଁ ଆପଣଙ୍କର?
ଆମର ହେଉଛି ପି ନୂଆଗାଁ।
କେଉଁ ଥାନା?
ଥାନା କୋଦଳା।
କ'ଣ ହେଇଛି ଘଟଣା? ଆପଣ ଆଜି ବାଣପୁର ଥାନାରେ ଆସିଛନ୍ତି।
ମୁଁ ବାଣପୁରରୁ ଆସିଲା ବେଳେ କାଲି ରାତ୍ରିରେ ସନ୍ଧ୍ୟା 7ଟା ବେଳେ ଶାଳିଆ ଡ୍ୟାମ୍ ମନ୍ଦିରଠୁ 300 ମିଟର ଆଗକୁ ତିନି ଜଣ ବାଇକ୍ରେ ଆସି ମୋତେ, ମୋ ସ୍ତ୍ରୀକୁ ପଛପଟେ ଅଳଙ୍କାର କାଟି ଦେଇ ମୋତେ ଛୁରୀରେ ଆଘାତ କଲେ। ତାପରେ ସେମାନେ ଆଗପଟୁ ଅଟକାଇ ବନ୍ଧୁକ ଆଉ ଚାକୁ ଦେଖାଇ କହିଲେ, ସବୁ ଅଳଙ୍କାର ଦିଅ, ଟଙ୍କା ପଇସା ଜୀବନରେ। ତ ଆମକୁ ଧମକାଇ ମୋ ଉପରକୁ ଛୁରୀରେ ଆଘାତ କରିବାରୁ ମୋ ସ୍ତ୍ରୀ ମୋ ଉପରକୁ ହାତ ହେଇଗଲା, ତା ହାତ କଟିଯାଇଛି।
କେତେ ଗ୍ରାମ ସୁନା ପାଖାପାଖି? କ'ଣ ଲୁଟି ନେଲେ ପାଖାପାଖି ସୁନା କେତେ?
ପ୍ରାୟ 100 ଗ୍ରାମ ସୁନା ଲୁଟି ନେଇଛନ୍ତି।
ସେଇଠୁ ଆପଣ କ'ଣ କଲେ?
ଆମେ ସେଇଠୁ ସେମାନେ ବାଇକ୍ରେ ସେମାନେ ବାଣପୁର ରାସ୍ତାରେ ପଳାଇଗଲେ। ଆମେ ଯାଇ ସୁମଣ୍ଡଳ କୋଦଳା ଟ୍ରିଟମେଣ୍ଟ ହୋଇ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
କୋଦଳା ଥାନା କ'ଣ କହିଲେ?
କୋଦଳା ଥାନାରେ ସେମାନେ କହିଲେ ଯେ ଏଇଟା ଏ ଏରିଆଟା ବାଣପୁର ଏରିଆ ଯାଉଛି, ଯେହେତୁ ବାଣପୁରରେ ଯାଇକି ଆପଣ ଏତଲା ଦିଅନ୍ତୁ। ଆଜି ମୁଁ ବାଣପୁର ଥାନାରେ ଆସିକି ଏଫଆଇଆର୍।
ଆପଣଙ୍କର କ'ଣ ରହିବ ଦାବି, କ'ଣ ରହିବ ପୋଲିସଙ୍କ ନିକଟରେ?
ମୋର
କ'ଣ ଅନୁରୋଧ ରହିବ?
ମୋର ଅନୁରୋଧ ହେଉଛି ପୋଲିସଙ୍କ ମାନଙ୍କ ଠାରେ ଯେ ମୋତେ ଏହାର ତଦନ୍ତ କରି ମୋର ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ସେମାନଙ୍କୁ ଦଣ୍ଡ ଦେବେ, ଆଉ ମୋର ଯେଉଁ ଜିନିଷ ହଜିଛି ସେତିକି ମିଳିଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ଅଭିଯୋଗ ମୁତାବକ, ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବୁରୁଝୁରି ନୂଆଗାଁ ଅଞ୍ଚଳର କଲ୍ୟାଣ କୁମାର ଜେନା ଏବଂ ତାଙ୍କ ପତ୍ନୀ ପୂଜା ନାୟକ ଉଭୟ ଗତକାଲି ବାଇକ୍ ଯୋଗେ ବାଣପୁର ଥାନା ଅନ୍ତର୍ଗତ ଅରଖଡିହ ଗ୍ରାମସ୍ଥିତ ନିଜ ବନ୍ଧୁ ଘରକୁ ଯାଇଥିଲେ। କାମ ସାରି ସନ୍ଧ୍ୟାରେ ଉଭୟ ନିଜ ଗ୍ରାମକୁ ଫେରୁଥିବା ବେଳେ ପାଖାପାଖି 7 ଘଟିକା ସମୟରେ ଶାଳିଆ ଡ୍ୟାମ୍ ଠାରୁ 300 ମିଟର ଆଗରେ ତିନି ଜଣ ଦୁର୍ବୃତ୍ତ ଏକ ଧଳା ରଙ୍ଗର ସ୍କୁଟିରେ ଆସି ଉଭୟଙ୍କୁ ପଛପଟୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ପୂଜାଙ୍କୁ ବନ୍ଧୁକ ଏବଂ ଛୁରୀ ଦେଖାଇ ତାଙ୍କ ନିକଟରୁ ପାଖାପାଖି 100 ଗ୍ରାମ ସୁନା ଗହଣା ଲୁଟି ନେଇଥିଲେ। ତେବେ ଉଭୟ ଜୋରେ ପାଟି କରିବାରୁ ଦୁର୍ବୃତ୍ତମାନେ ଛୁରୀରେ ପୂଜାଙ୍କ ହାତକୁ ଆକ୍ରମଣ କରି ବାଣପୁର ଅଭିମୁଖେ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୂଜାଙ୍କ ଚିକିତ୍ସା ନିମନ୍ତେ ତାଙ୍କ ସ୍ୱାମୀ କଲ୍ୟାଣ 108 ଆମ୍ବୁଲାନ୍ସ ଦ୍ୱାରା ପ୍ରଥମେ ତାଙ୍କୁ ସୁମଣ୍ଡଳ ଏବଂ ପରେ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଆଜି ଚିକିତ୍ସିତ ହେବା ପରେ ଦମ୍ପତି ଜଣକ ବାଣପୁର ଥାନାରେ ହାଜର ହୋଇ ଏନେଇ ଲିଖିତ ଅଭିଯୋଗ କରିବା ସହ ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଅଳଙ୍କାରଗୁଡ଼ିକୁ ଜବତ କରିବା ପାଇଁ ଥାନା ଅଧିକାରୀଙ୍କୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ସୂଚନା ଥାଉକି, ଏହି ସ୍ଥାନରେ 2 ମାସ ଆଗରୁ ନୂଆଗଡ଼ର ଜଣେ ବ୍ୟବସାୟୀଙ୍କ ଠାରୁ ଦୁର୍ବୃତ୍ତମାନେ ଟଙ୍କା ଓ ମୋବାଇଲ ଲୁଟ୍ କରିବା ସହ ମାତ୍ର 15 ଦିନ ପୂର୍ବେ ଅଙ୍ଗର ଗାଁର ଏକ ବ୍ୟବସାୟୀଙ୍କ ଠାରୁ ଗାଡ଼ି ଓ ଟଙ୍କା ଲୁଟ୍ ହୋଇଥିଲା। ଆଜିର ଲୁଟ୍ ସେହି ସ୍ଥାନରେ ତୃତୀୟ ଘଟଣା। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ଦୁର୍ଗମ ରାସ୍ତା ହୋଇଥିବାରୁ ଉଭୟ ଜିଲ୍ଲାର ଥାନା ପକ୍ଷରୁ ଏଠାରେ ପେଟ୍ରୋଲିଂ ମଧ୍ୟ ହେଉନାହିଁ। ଏହିପରି ଲୁଟ୍ ରାହାଜାନି ଏଠାରେ ବାରମ୍ବାର ଘଟୁଥିବା ବେଳେ ପୋଲିସ ଦୁର୍ବୃତ୍ତମାନଙ୍କ ଟେର୍ ନ ପାଇବାର ଆଶ୍ଚର୍ଯ୍ୟର କଥା। ଉକ୍ତ ଅଞ୍ଚଳରେ ନିହାତି ଏକ ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା ପାଇଁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।